ଛୁଆକୁ ଫିଙ୍ଗିବା ପରେ ନଈକୁ ମା ଡେଇଁ ପଡ଼ିବା ଘଟଣା, ମାର ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରି ନାହିଁ। ଗତକାଲି କଟକ ଜିଲ୍ଲା ନେମାଳରେ ଘଟିଥିଲା ଅଭାବନୀୟ ଘଟଣା। ନାବାଳକ ପୁଅର ମୃତ୍ୟୁ ହୋଇଥିବା ବେଳେ ମାର ମିଳିନି ସନ୍ଧାନ। ଗତକାଲିଠାରୁ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମହିଳାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଦୁଇ ନାବାଳକ ପୁଅ ଝିଅକୁ ଧରି ମା ସୁହାନ ପରଭିନ ହଠାତ୍ ନେମାଳ ଚିତ୍ରୋତ୍ପଳା ନଦୀ ପାଖକୁ ଆସିଥିଲେ ଏବଂ ପ୍ରଥମେ ପୁଅକୁ ନଦୀକୁ ଫିଙ୍ଗିବା ପରେ ସେ ନିଜେ ନଈକୁ ଡେଇଁ ପଡ଼ିଥିଲେ। ଝିଅକୁ ନଈକୁ ଡେଇଁବାରୁ ସ୍ଥାନୀୟ ଲୋକେ ଅଟକାଇଥିଲେ। ମୃତ ନାବାଳକର ନାଁ ଶେଖ ତାୟାରୁଦ୍ଦିନ। ଗ୍ରୁପ୍ ଲୋନ୍ କରିବା ଯୋଗୁଁ ସୁହାନ ପରଭିନ ଚିନ୍ତିତ ଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଅଧିକ ସୂଚନା ପାଇଁ ସାଲେପୁର ଆମ ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମହିଳା ଜଣକ ଡେଇଁଥିଲେ ନଈକୁ, ତାଙ୍କର କୌଣସି ପତ୍ତା ମିଳିନାହିଁ।
ଦେଖନ୍ତୁ ଦୀପ୍ତି, ଯଦି କହିବା ଗତକାଲି ଠାରୁ ଯୋଉ ଘଟଣା ଘଟିଛି, ମାକୁ ଧରିକି, ମା ଆଉ ଛୁଆକୁ ଧରି ଯୋଉ ଆତ୍ମହତ୍ୟା କରିଥିଲେ, ଆଜି ପର୍ଯ୍ୟନ୍ତ ପୁଅର ତ ମୃତଦେହ କାଲି ଠାବ କରାଯାଇଥିଲା, ତାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଏପର୍ଯ୍ୟନ୍ତ ପୋଲିସ ଠୁ ଆରମ୍ଭ କରିକି ଫାୟାର ଫାଇଟିଂ ସମ୍ପୂର୍ଣ୍ଣ ସେ ନଦୀ ପଠାଠୁ ଆରମ୍ଭ କରି ପାଣିରେ ବି ଖୋଜାଖୋଜି ଆରମ୍ଭ ଚାଲିଛି, ରାତି ତମାମ ବି ଚାଲିଛି। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। କିନ୍ତୁ ବଡ ଦୁଃଖର କଥା ଯଦି ଆମେ କହିବା, ଯୋଉ ଛୋଟ ଝିଅଟି ତାଙ୍କ ପାଖରେ ଥିଲା, ଯେ ମୃତ୍ୟୁ ମୁହଁକୁ ଯାଇକି ବଞ୍ଚି ଆସିଥିଲା, ସେ ବି ନିଜେ କହୁଛି ମା ଡେଇଁଛି ସତ, କିନ୍ତୁ ହୁଏତ କାହା ଦୂରରେ ଯାଇନଥିବ, ଏଇଠି ପାଖାପାଖି ଥିଲା। କାଲି ସନ୍ଧ୍ୟାବେଳେ ଯାହା ଫାୟାର ଫାଇଟିଂକୁ ଗୋଟେ ବୟାନ ଦେଲା, ଫାୟାର ଫାଇଟିଂ ତାଙ୍କର ଅନ୍ୟ ଏକ ଟିମ୍, ମିଶନ କୋଇଲିର ଆଉ ଗୋଟେ ଟିମ୍ ତୟାର କଲେ। ଦୁଇଟି ଟିମ୍ ପାଖ ଆଖ ଖୋଜି ଖାଜି ଆରମ୍ଭ କରି ରାତିରେ ବି ନାଇଟ୍ ଯାହା ରାତିରେ ଖୋଜାଖୋଜି ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ତ କୌଣସି ମାର ପତ୍ତା ମିଳିପାରୁନି। କିନ୍ତୁ ଗାଁ ଲୋକ କହିବା କଥା, ଯୋଉଭଳି ମାନସିକ ଚିନ୍ତାରେ ଥିଲା, ଲୋନ ପାଇଁ ଯୋଉଭଳି ମାନସିକ ଚିନ୍ତାରେ ଥିଲା, ସେ ମାନସିକ ଚିନ୍ତାରୁ ଏଇଭଳି କାଣ୍ଡ ହେଇଛି। ଆଉ ତାଙ୍କର ପୋଷ୍ଟମର୍ଟମ, ଯୋଉ ପୁଅର ପୋଷ୍ଟମର୍ଟମ କାଲି ତାଙ୍କର ଯାଇଥିଲା, ରାତିରେ ଆସି ପୋଷ୍ଟମର୍ଟମ ପଡ଼ିଛି, ତାଙ୍କୁ ବି ଶବ ସଂସ୍କାର କରାଯାଇଛି। ଦୀପ୍ତି।
ବିଲକୁଲ, ଶବ ସତ୍କାର କରାଯାଇଛି ଏବଂ ବର୍ତ୍ତମାନ ସେଇ ଯେଉଁ ଝିଅ ଯାହାକୁ କି ସ୍ଥାନୀୟ ଲୋକେ ଅଟକାଇଥିଲେ, ସିଏ ବର୍ତ୍ତମାନ କାହା ପାଖରେ ରହିଛନ୍ତି ଏବଂ ତାଙ୍କ ପରିବାରରେ ଆଉ କେଉଁମାନେ ସବୁ ରହିଛନ୍ତି? ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି ସୁଭାଶିଷ?
ଦ୍ୱିତୀୟ ଯଦି ଆମେ କହିବା, ଯୋଉ ଛୋଟ ଝିଅଟି ଥିଲା, ତାଙ୍କର ଯୋଉ ମାମୁଁ ରହିଥିଲେ, ଯେ ଆମକୁ ପ୍ରତିକ୍ରିୟା କାଲି ଦେଇଥିଲେ, ସେ ମାମୁଁ ଆସି ତୁରନ୍ତ ପହଞ୍ଚିଥିଲେ। ତାଙ୍କ ଗ୍ରାମବାସୀ, ତାଙ୍କର ଯେ ଦାଦା ଖୁଡି ଯିଏ ଘର ପାଖରେ ତାଙ୍କର ଲୋକ ଯିଏ ଅଛନ୍ତି, ସେ ଝିଅକୁ ଆଣିକି ଖାଇବା ପିଇବାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ସୁସ୍ଥ ରଖିବା, ତାକୁ ବି କାଲି ଗୋଟେ ମେଡିକାଲ, ଯେହେତୁ ସେ ଗୋଟେ ଭୟଭୀତ ହୋଇଯାଇଥିଲା। ଯଦି କହିବା, ଛୋଟ ଝିଅଟି, 12 ବର୍ଷର ଝିଅ ଯଦି ଦେଖୁଛି ମା ଆଉ ଭାଇ ତାଙ୍କ ଆଖି ଆଗରେ ଡେଇଁକି ମୃତ୍ୟୁବରଣ କରୁଛନ୍ତି କିମ୍ବା ନିଖୋଜ ହଉଛନ୍ତି, ସେ ବି ଗୋଟେ ଯଦି ଭୟଭୀତ ହେଇଯାଇଥିଲା। ତାକୁ ମେଡିକାଲ ଟ୍ରିଟମେଣ୍ଟ କରିଥିଲେ। ମେଡିକାଲ ଟ୍ରିଟମେଣ୍ଟ କଲା ପରେ ତାଙ୍କ ଘର ପାଖରେ ତାଙ୍କର ଦାଦା ଯିଏ ରହିଛି, ତାଙ୍କରି ଘର ପାଖରେ ଥିଲେ। ତାଙ୍କର ମାମୁଁ ଯିଏ ରହିଛି, ସେ ବି ତାଙ୍କ ପାଖରେ, ଝିଅ ପାଖରେ ଅଛନ୍ତି। ବର୍ତ୍ତମାନ ଗାଁ ଲୋକ ତାଙ୍କୁ ଟିକେ ସହଯୋଗ କରୁଛନ୍ତି, ପୋଲିସ ବି ତାଙ୍କ ପଚରା ଉଚରା କରୁଛି, ଫାୟାର ଫାଇଟିଂ ଯାହା ବି ତାଙ୍କର ସିଷ୍ଟମ ରହିଛି, ଏକଦମ ଝିଅକୁ ଟିକେ ଯେମିତି ଭୁଲେଇବା ପାଇଁ, ଯୋଉ କାଲିର ଘଟଣା ରହିଛି ତାକୁ ମାଇଣ୍ଡରୁ ଟିକେ ଫ୍ରେଶ କରିବା ପାଇଁ ତାକୁ ବିଭିନ୍ନ କରାଯାଉଛି। ତାକୁ ପଚରା ଉଚରା କରିବ, ଏତେ ପଚରା ଉଚରା ନ କରିବା, ତାକୁଠୁ ପୋଲିସ ତାକୁ କହିଲା ଯେ ଏତେ ମାନସିକ କାହିଁକି, ଇଏ ବି ଗୋଟେ ଝିଅଟି ଯେତେବେଳେ ଡରି ଯାଉଛି ପଚରା ଉଚରା କରିବା ପାଇଁ, ତାକୁ ଟିକେ ଆଭଏଡ କରିବା ପାଇଁ ଯେତିକି ପଚରା ଉଚରା କରିକି ସେଇ ହିସାବରେ ଫାୟାର ଫାଇଟିଂ ବାଲା ସମ୍ପୂର୍ଣ୍ଣ ନଦୀକୁ ଛାନଭିନ କରୁଛନ୍ତି। ଏପର୍ଯ୍ୟନ୍ତ
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କୌଣସି ପତ୍ତା ମିଳିନାହିଁ, ଖୋଜାଖୋଜି ଏବେ ବି ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ସାଲେପୁରରୁ ସୁଭାଶିଷ ବସନ୍ତରାୟ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।